ରାମଚନ୍ଦ୍ର ପାଶେ ବସିଲେ ବୀର ଲକ୍ଷ୍ମଣ। ତମେ ବହନ ଆସିଲେ ଆପର ବେଭେଦନ। ଘନ ଘଡ଼ଘଡ଼ିର ପ୍ରାୟ କଦେ ଶୁଭେ ସନ୍ଧ୍ୟା ଗହଳ। ଭାବିଲା ସୈନ୍ୟଙ୍କ ମଧ୍ୟରେ ଯେ ମୋହେ ବସେ ଯେବେ। କେତେ ଦିନ ବା ବଞ୍ଚନ୍ତି ଯେ ଘଣ୍ଟାକେ ପ୍ରାଣ ନେବେ। ଯେଉଁଠି ରାବଣ ପାଶରେ ଯେ କର ଯୋଡ଼େ ଜଣାଇ। ସୁବଳ ପରେ ରାମ ଯଦି ରେ ସୈନ୍ୟ ଆଣି। ଅଗଣିତ ସୈନ୍ୟ ବାନର ଯେ ବଳେ ନହଏ ଲଙ୍କାକୁ ଅନାଇ ବୋଲନ୍ତି ଯେ କାହିଁ ଅଛି ରାବଣ। ଦୃଷ୍ଟି ପଡ଼ିଥିଲେ ମୋଠାରେ ଯେ ନେଇଥାନ୍ତେ ସେ ପ୍ରାଣ। କହଇ ସଦାଶିବ ଯେ ରାମ ପାଦେ ଶରଣ। କହଇ ସଦାଶିବ।
ପ୍ରକାଶ କର ଶୀଘ୍ର।
କେତେ ଗୁଡ଼ାଏ ସୈନ୍ୟ କଳି ରହିଲି, ତାହା କଣ କହିବେ?
ଏହା ଶୁଣି ପ୍ରସତକୁ କହେ ଲଙ୍କେଶ୍ୱର। ବିରୂପାକ୍ଷ ଆଦି ତୁମ୍ଭେ ଜଗ ପୂର୍ବ ଦ୍ୱାର।
ବିରୂପାକ୍ଷ, ପ୍ରଶସ୍ତ ଆଦି ଯାଅ ପ୍ରାଚୀ।
ତୁମ୍ଭର ସୈନ୍ୟବଳ ସାଜ କର, ଆମ୍ଭେ ଜାଗ୍ରତରେ ରହିବା।
ଶୁଣି ସୁଗ୍ରୀବର ରାଜା ସୈନ୍ୟକୁ ସାଜିଲେ, ରାଜା ସୈନ୍ୟକୁ ସାଜିଲେ। ଦ୍ୱାରକୁ ତାରା କୁମାର ବେଶିଲେ ହନୁମନ୍ତ ଯେ, ପଶ୍ଚିମରେ ରହିଲେ ତଦନ୍ତ ଯେ। ପୂର୍ବରେ ନିଜେ ରହିଲେ ରାଜା ସୁଗ୍ରୀବର, ରାଜା ସୁଗ୍ରୀବର। ପରେ ରହିଲେ ଆପେ ରଘୁବଂଶ ବୀର ସୌମେ ଯେ, ବିଭୀଷଣ ସଙ୍ଗରେ ଅଛନ୍ତି ଯେ। ନଳ ନୀଳ ତାରାକ୍ଷ ଯେ, ତାରାକ୍ଷ ସୌରୀ ଯେ, ତାରାକ୍ଷ ସୌରୀ। ମହେନ୍ଦ୍ର ଚନ୍ଦନ ସାର ସେତୁ ଆଦେ କରି ଦେବ କହେ ଯେ, ସୈନ୍ୟ ପଶିଲେ ପ୍ରାଚୀର ଡେଇଁ। ଧର ମାର ମାର ଡାକନ୍ତି ସଭିଏ, କେଉଁ ବାଣ ତୀର ମାରି ଧାମନ୍ତି ସଭିଏ। କୋଳାହଳ ଶବଦ ଯେ ଶୁଭଇ ଅପାର, ପିତୁଳାର ବଦେଇଣ ଧାମନ୍ତି ବାନର। ଏ ସମୟେ ରାବଣକୁ ଜଣାଇଲା ତାର, ଲଙ୍କାଗଡ଼ ଘେରିଲେଣି ଭଲ୍ଲୁକ ବାନର। ଉତ୍ତର ଦ୍ୱାରେ ଅଛନ୍ତି ବେନି ଜଟାଧାରୀ, ବିଭୀଷଣ ରହିଅଛି ସଙ୍ଗେ ତାହାଙ୍କରେ। ଦକ୍ଷିଣେ ଅଙ୍ଗଦ ପଶ୍ଚିମରେ ହନୁମାନ। ପୂର୍ବ ଦ୍ୱାରେ ରହିଅଛେ ସୁଗ୍ରୀବ ରାଜନ। କପୋଳନା ଭାତ ଗତି ସାଜିଣା ଆଣିଛେ। କଡ଼ରେ ପାଶ ବଲିଣ ସୈନ୍ୟକୁ ବୋଲୁଛେ। ଏହା ଶୁଣି ରାବଣ ହୋଇଲା ବିଭୂତ। କହେ ସଦା ଶିବ। ଏନ୍ତେ ରାବଣ ଫାଳଇଲେ ମୃଗ ତାର। ନିଶ୍ଚୟ ଆୟୁଷ ଛୁଟିଲା ଯେ।
ଏ ପୂର୍ଣ୍ଣଚନ୍ଦ୍ରାନନେ, ଭାବିଛୁ କି ଅମାନିଷିରେ ଦେଖିବୁ ଶରତ ପୂର୍ଣ୍ଣଚନ୍ଦ୍ର? ଆଶାତୀତ କୁଶ ଧରି ସାହାରା ମରୁରେ ଜଳର ସଞ୍ଚାର ଦୁଷ୍ପ୍ରାପ୍ୟ। ସାମାନ୍ୟ ଘୂର୍ଣ୍ୟ ବାମନ ପକ୍ଷେ ଆକାଶ ଚାନ୍ଦ ଧରିବା ସ୍ୱପ୍ନାତୀତ। ରେ ଭାବିନି, ଥରେ ନିଜ ଚିନ୍ତାଧାରାରେ ଭାବି ଦେଖ, କେଉଁ ବୁଦ୍ଧିଜୀବୀ ନାରୀ ମୋ ପରି ତ୍ରିଭୁବନ ବିଜୟୀ ବୀରକୁ ପ୍ରତାରଣା କରିପାରେ କି? ଆଜି ଯୁଦ୍ଧ ସମ୍ମୁଖ ସମରେ ଏକ ସାୟକ ବଳରେ ଦୁଇ ଜଟାଧାରୀ ଧରାଶାୟୀ। ଭୁଲ ଧାରଣା, ଭ୍ରାନ୍ତ ମନୋଭାବ ପରିହରି ମୋର ବଶବର୍ତ୍ତୀ ହେଲେ ଐଶ୍ୱର୍ଯ୍ୟ ମଦମତରେ କରି କରିନି ସଦୃଶ୍ୟ ଅଶୋକ ବିପିନେ ଭ୍ରମଣ କରିବା। ଆସ, ଆସ।
କହି ସଦାଶିବ ରଖ ଦଣ୍ଡ।